ଆସୁଛି ଭଦ୍ରକ ବିଜେଡି ଫାଳ ହୋଇଛି। ଥରେ ଦେଖନ୍ତୁ ଏଇ ପୋଷ୍ଟ ଟିକୁ। ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଅସିତ ପଟ୍ଟନାୟକଙ୍କ ଫେସବୁକ୍ ପୋଷ୍ଟ ଟିକୁ ଭଦ୍ରକବାସୀଙ୍କ ପାଇଁ ଅସିତ ପଟ୍ଟନାୟକଙ୍କ କୋହଭରା ସନ୍ଦେଶ। ଏହା କୋଉ ପ୍ରକାର ଭାଷା? ବିଜେଡି ତାଙ୍କୁ ଅଣଦେଖା କରିଛି ବୋଲି ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଥରେ ଶୁଣି ନିଅନ୍ତୁ କଣ ଲେଖିଛନ୍ତି ଏଇ ପୋଷ୍ଟରେ। ପ୍ରଣାମ ଭଦ୍ରକ, ପ୍ରଣାମ ଭଦ୍ରକବାସୀ। ଆପଣମାନଙ୍କ ଠାରେ ମୁଁ କିମ୍ବା ମୋ ପରିବାର ଆଦୌ ଅପରିଚିତ ନୁହେଁ। ଭଦ୍ରକ ପାଇଁ ଆମ ପରିବାର ଏକ ଉତ୍ସର୍ଗୀକୃତ ପରିବାର। ମୋ ବାପା ଦୀର୍ଘ ବର୍ଷ ଧରି ଆପଣମାନଙ୍କର ସେବା କରି ଆସିଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ସହଯୋଗ ଦେଇ ଆସିଛନ୍ତି। ଏବେ ସମୟ ଆସିଛି ଆପଣମାନେ ଆପଣମାନଙ୍କ ସମର୍ଥନ ଦେବା। ବିଗତ ଦିନରେ ଏବଂ ଆଜି ମଧ୍ୟ ଆମ ପରିବାର ଭଦ୍ରକବାସୀଙ୍କ ସେବାରେ ସଦା ସର୍ବଦା ରହିଛି। ଗତ 2019 ନିର୍ବାଚନର ବିଜୁ ଜନତା ଦଳ ମୋତେ ଟିକେଟରୁ ପ୍ରତ୍ୟାଖ୍ୟାନ କଲା। ଏଥର ମଧ୍ୟ ଟିକେଟ ଦେଲା ନାହିଁ। ଟିକେଟ ଘୋଷଣା ପରେ ଭଦ୍ରକର ଜନସାଧାରଣଙ୍କର ଭଲ ପାଇବା ଆମ ପରିବାର ପ୍ରତି ଏତେ ମାତ୍ରାରେ ଅଛି ବୋଲି ଆଜି ମୁଁ ହୃଦୟଙ୍ଗମ କରୁଛି। ଏ ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ଆଗାମୀ ଭବିଷ୍ୟତରେ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକର ସଚେତନ ଭୋଟରମାନଙ୍କର ମତାମତ ଓ ସହଯୋଗ ଲୋଡ଼ା। ଆପଣମାନଙ୍କର ଆପଣଙ୍କ ମାଟିର ପୁଅ ଅସିତ ପଟ୍ଟନାୟକ ବୁଲୁ। ତେବେ ଆମେ ଯିବା ଭଦ୍ରକରୁ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରତିକାନ୍ତ। ରତିକାନ୍ତ, କାହିଁକି ଅସିତ ପଟ୍ଟନାୟକ ଏମିତି ପୋଷ୍ଟ କଲେ, କଣ ହୋଇପାରେ କାରଣ?
ହଁ, ନିଶ୍ଚିତ ଭାବେ କହିବି, ହଁ, ନିଶ୍ଚିତ ଭାବେ କହିବି ସମୀର, ଯାହା ଏକ ବଡ ପୋଷ୍ଟ ଆଜି ଅସିତ ପଟ୍ଟନାୟକଙ୍କର ଘୁରି ବୁଲୁଛି, ଯାହାକି ଭଦ୍ରକରେ ବର୍ତ୍ତମାନ ଗୋଟେ ଚହଳ ସୃଷ୍ଟି କରିଛି। ଅସିତ ପଟ୍ଟନାୟକ ତାଙ୍କ ବାପା ଯିଏ ଯୁଗଳ ପଟ୍ଟନାୟକ ଥିଲେ, ସିଏ ବିଗତ ଦିନରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ, ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତା ପରବର୍ତ୍ତୀ ସମୟରେ ବିଜେଡିରୁ ଦୁଇଥର ମଧ୍ୟ ବିଧାୟକ ହୋଇଛନ୍ତି। କିନ୍ତୁ ତାଙ୍କୁ କୌଣସି କାରଣରୁ ତାଙ୍କୁ 2019ରେ ତାଙ୍କୁ ବିଧାୟକ ଟିକେଟ ତାଙ୍କର କାଟି ଦିଆଯାଇଥିଲା। ଆଉ ବର୍ତ୍ତମାନ ବି ତାଙ୍କୁ ଯୋଉ 2024ରେ ଯୋଉ ବିଜେଡି ଟିକେଟ ଡିକ୍ଲେୟାର କରାଗଲା, ତାଙ୍କ ବଦଳରେ ଆଉ ଜଣେ ପ୍ରଫୁଲ୍ଲ ସାମଲଙ୍କୁ ଅଣାଗଲା, ତାଙ୍କୁ ଯୋଉ ଉପେକ୍ଷା କରାଗଲା, ବର୍ତ୍ତମାନ କୌଣସି ପ୍ରକାର ତାଙ୍କୁ ଯୋଉ କୌଣସି ପ୍ରକାର ବିଜେଡିରୁ କିଛି ମିଳିଲା ନାହିଁ, ଯୋଉଥିପାଇଁ କି ସେ ଏମିତି ହୃଦୟ ଭରା ଗୋଟେ କୋହ ଭରା ମେସେଜ ଭଦ୍ରକବାସୀଙ୍କ ପାଇଁ ଛାଡିଛନ୍ତି ସମୀର।
ବିଜେଡି ତାଙ୍କୁ ଅଣଦେଖା କରିଛି ବୋଲି ସେ ସିଧାସଳଖ ଲେଖିଛନ୍ତି, କଣ ହୋଇପାରେ କାରଣ?
ହଁ, ନିଶ୍ଚିତ ଭାବେ କହିବି ସମୀର, ନିଶ୍ଚିତ ଭାବେ ତ ଯୋଉ ତାଙ୍କୁ ବାରମ୍ବାର ଉପେକ୍ଷା କରାଗଲା, ଆଉ ବିଗତ ଦିନରେ ସେ ମଧ୍ୟ ଯୋଉ ଯାହା ଜଣା ପଡୁଛି, ଯୋଉ ଧାମନଗରରେ ଯୋଉ ପରିସ୍ଥିତି ଦେଖା ଦେଇଥିଲା, ଯୋଉ ରାଜୁ ଦାସଙ୍କୁ ବିଜେଡି ଯେତେବେଳେ ଅଣଦେଖା କରିଥିଲା, ତା ପରବର୍ତ୍ତୀ ରାଜୁ ଦାସ ଯୋଉ ସ୍ୱାଧୀନରୁ କ୍ୟାଣ୍ଡିଡେଟ ହେଇଥିଲେ, ଯୋଉ କୋହ ଭରା ତାଙ୍କର ଯୋଉ ଉଦ୍ବୋଧନ ଥିଲା, ଯୋଉ ସ୍ୱାଧୀନରୁ ମଧ୍ୟ ଠିଆ, ବର୍ତ୍ତମାନ ଯାହା ଜଣା ପଡୁଛି ବୁଲୁ ପଟ୍ଟନାୟକ ସ୍ୱାଧୀନ ମଧ୍ୟ କ୍ୟାଣ୍ଡିଡେଟ ହେଇପାରନ୍ତି ବୋଲି ଯାହା ତାଙ୍କର ଯୋଉ ନିକଟତମ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ମାନେ କହୁଛନ୍ତି ସମୀର।
ରତିକାନ୍ତ, ନିର୍ବାଚନ ପାଖେଇ ଆସିଲେ ଦଳ ଦିଆ ବି ତ ମାନେ ଏ ତ ଗୋଟେ ପରମ୍ପରା ରହିଛି। ବର୍ତ୍ତମାନ ବିଜେଡିରୁ ହେଭି ୱେଟ୍ ନେତାମାନେ ମଧ୍ୟ ବିଜେପି କି ଯାଉଛନ୍ତି, ବିଜେପିରୁ ମଧ୍ୟ ବିଜେଡି କୁ ଆସୁଛନ୍ତି। ରତିକାନ୍ତ, ବୁଲୁ ବିଜେଡି ପାଇଁ ମହଙ୍ଗା ହୋଇ ପଡିବେ କି?
ହଁ, ନିଶ୍ଚିତ ଭାବେ ବିଜେଡି ପାଇଁ ତ ଏଇଟା ମାନେ ରାଜୁ ଦାସ ଯେମିତି ବିଜେଡି ପାଇଁ ମହଙ୍ଗା ହୋଇଥିଲେ ଧାମନଗରରେ, ସେମିତି 2024ରେ ବର୍ତ୍ତମାନ ବୁଲୁ ପଟ୍ଟନାୟକ ବିଜେଡି ପାଇଁ ନିଶ୍ଚିତ ଭାବେ ମହଙ୍ଗା ହେବାର ସମ୍ଭାବନା ଦେଖାଯାଉଛି ସମୀର।
ଆମ ସହିତ ଫୋନ ଇନରେ ଯୋଡ଼ି ତମାମ ସୂଚନା ଦଉଥିଲେ ଭଦ୍ରକରୁ ପ୍ରତିନିଧି ରତିକାନ୍ତ। ବହୁତ ବହୁତ ଧନ୍ୟବାଦ ରତିକାନ୍ତ।